କେରଳ ୱାୟନାଡରେ ଭୟଙ୍କର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି, 113 ଆହତ, ଏବେ ବି ଅନେକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ତିନି ସେନା। ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାରେ ଛୁଟି ଘୋଷଣା। ସେପଟେ ଓଡ଼ିଶାରେ ଦୁଇ ଡାକ୍ତରଙ୍କ ମିଳିନି ପତ୍ତା। ଇସ୍ରାଏଲ ଆକ୍ରମଣରେ ହମାସ ମୁଖ୍ୟ ନିହତ। ତେହରାନ ସ୍ଥିତ ଇସ୍ମାଇଲ ହାନିଆଙ୍କୁ ହତ୍ୟା। ଘରେ ବିସ୍ଫୋରଣ ହୋଇଥିବା ଇରାନୀ ସେନା ରିଭଲ୍ୟୁସନାରୀ ଗାର୍ଡସଙ୍କ ସୂଚନା। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ହମାସ ମୁଖ୍ୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 16 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ହୀରାକୁଦରେ ବନ୍ଦ ହେଲା ଦୁଇଟି ଗେଟ୍, 18ଟି ଗେଟ୍ ଦେଇ ଚାଲିଛି ପାଣି। ବରଗଡ଼ରେ ନକଲି ବିହନ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଛଅ ଜଣ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ବିରୋଧରେ କୃଷି ବିଭାଗର କାର୍ଯ୍ୟାନୁଷ୍ଠାନ। ଚାରି ଜଣଙ୍କ ଲାଇସେନ୍ସ ବାତିଲ, ଦୁଇ ଜଣଙ୍କୁ ନିଲମ୍ବିତ। ନଦୀକୁ ଡେଇଁ ମହିଳା ନିଖୋଜ। କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ ଉପରେ ରହିଛି ସ୍କୁଟି ଓ ଚପଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୁଲିସ, ଅଗ୍ନିଶମ ବାହିନୀ। ସ୍କୁଟିଟି କଟକ ନୂଆବଜାର ଅଞ୍ଚଳର ମମତା ସାହୁଙ୍କର ବୋଲି ଜଣାପଡ଼ିଛି। ଦୀର୍ଘ 10 ବର୍ଷ ହେବ ଘରୋଇ ସ୍କୁଲରେ ସେ ଶିକ୍ଷକତା କରୁଥିଲେ।